ଆଜିର୍ ଛୁଆ ଆଇବାର କାଲକେର ଭବିଷ୍ୟତ। ଛୁଆମାନଙ୍କୁ ପାଠ ଦୁଇ ଅକ୍ଷର ଭଲସେ ପଢ଼ବାର୍ ଲାଗି ଯେନ୍ ଭିତ୍ତିଭୂମି ଦରକାର, ସେଟା ଯେତେବେଲେ ଯୋଗେଇ ଦିଆଯାଉଛେ, ସରକାରୀ ସ୍କୁଲନେ ପଢ଼ୁଥିବାର ପିଲାମାନେ ବି ବହୁତ ଭଲ୍ ରେଜଲ୍ଟ କରୁଛନ୍, ବହୁତ ଭଲ୍ ହିସାବେ ସଫଳ ହଉଛନ୍। ଶିକ୍ଷାର ବିକାଶକେ ଦେଖିକରି ଏକା ସରକାର ଇହାଦେ ଖେପ୍ ଖେପ୍ କରି କରୁଛନ୍ ସ୍କୁଲ ରୂପାନ୍ତରଣ। ଆଗକେ ସବୁ କଲେଜମାନଙ୍କର ବି ରୂପାନ୍ତରଣ ହେବାର୍କେ ଯାଉଛେ। ସେ ହିସାବେ ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ ଯେନ୍ ଜିଲ୍ଲାକେ ଗଲେ ବି ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ନିହାତି ଭେଟୁଛନ୍, ତାହାଙ୍କୁ ସଫଳ ହେବାର୍ ଲାଗି ଟିପ୍ସ ଦେଉଛନ୍, ନିଜର ସପନକେ ପୁରା କେନ୍ତା କରବେ ସେଥିର୍ ଲାଗି ତହକ ଦେଉଛନ୍ ଆର୍ ଜୀବନ କେନ୍ତା ଯିବାର କଥା ସେ ବାବଦେ ବତଉଛନ୍। ଛୁଆମାନଙ୍କର ଭିତରେ ବି ଇ ନେଇକରି ବନେ ତହକ ଦେଖବାର୍କେ ମିଲୁଛେ, ଯେନ୍ତାକି ଗଲା 6-7 ତାରିଖ ଯେନ୍ ବଲାଙ୍ଗୀର ଯାଇଥିଲେ ସଚିବ, ସେନେ ବି ସ୍କୁଲ କଲେଜର ପିଲାମାନଙ୍କୁ ଭେଟିଥିଲେ।
ଭିକେ ପାଣ୍ଡିଆନ ସାର୍ ଆସିଥିଲେ ଆଉ ଆମର ମାନଙ୍କର ସାଙ୍ଗେ କମ୍ୟୁନିକେଟ୍ କଲେ। 5Tରେ ଆମର କଲେଜ ମାନଙ୍କୁ, ବଲାଙ୍ଗୀରର କଲେଜ ମାନଙ୍କୁ ଇନକ୍ଲୁଡ଼ କରାହେଇଛେ ବୋଲି ଆମକୁ କହିଲେ। ଆମର ଲାଗି ଇ ଲାଇବ୍ରେରୀ, ନୂଆ ବିଲ୍ଡିଂ, ସାଇନ୍ସ ଲ୍ୟାବ୍ ମାନେ ସବୁ ବନା ହଉଛେ, ତ ସେ ବିଷୟରେ ଆମକୁ କହିଲେ। ଆଉ ସାର୍ ଆମର ସାଙ୍ଗେ ଆମର ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ଆମେ କେନ୍ତା କରି ଆମେ ଡେଭଲପ୍ କରିପାରମୁ, ସେ ବିଷୟରେ ଆମକୁ ବହୁତ କିଛି କହିଲେ।
ଭିକେ ପାଣ୍ଡିଆ ସାର୍ଙ୍କୁ ଭେଟବାର୍ ଲାଗି ଆସିଥିଲୁ ଆଉ ସାର୍ଙ୍କ ସାଙ୍ଗେ ଭେଟିକିରି ବହୁତ ଖୁସି ଲାଗଲା। ଆଉ ସାର୍ ଆମର ମେଣ୍ଟାଲିଟି ଉପରେ, ଆମର ହେଲ୍ଥ ଉପରେ ଆର୍ ଆମର ଡେଭଲପମେଣ୍ଟ ଉପରେ ସାର୍ ଆମକୁ ବହୁତ ଭଲ ଡିବେଟ୍ ମାନେ ଦେଲେ ଆଉ ବହୁତ ଖୁସି ଲାଗଲା ସାର୍ଙ୍କର ସାଙ୍ଗେ ଭେଟିକିରି। ଯାହା ବି ହଉ, ଆଉ ଟିକେ ପ୍ରାଉଡ୍ ଫିଲ୍ ଲାଗୁଛେ କି ସାର୍ ଆମର ପିରିୟଡ଼ରେ ଆମେ ସାର୍ଙ୍କୁ ଭେଟି ପାରିଲୁ ଆଉ ସାର୍ ଆମର କଲେଜ ଲାଗି, ଆମର ଡେଭଲପମେଣ୍ଟ ଲାଗି ଆମକୁ 5T କରାଇଛନ୍। ଆମେ ତାଙ୍କୁ ହ୍ୟାଣ୍ଡସେକ୍ ବି କଲୁ ଆଉ ବହୁତ ଖୁସି ଲାଗୁଛି କି ଭିକେ ପାଣ୍ଡିଆ ସାର୍ଙ୍କୁ ଆମେ ଭେଟିକରି ଆଉ ବହୁତ ପ୍ରାଉଡ୍ ଫିଲ୍ ବି ଲାଗୁଛି।
ପିଲାମାନେ ପ୍ରଶ୍ନ ପଚରଉଥିଲେ, ସଚିବ ଗୁଟ ଗୁଟ କରି ଉତ୍ତର ରଖୁଥିଲେ। ସିଆଡ଼େ ବଡ଼ ଖବର ହେଉଛେ ଯେ ତାର ସାଙ୍ଗେ ଫେର୍ ବଲାଙ୍ଗୀରନେ ଶିକ୍ଷାନୁଷ୍ଠାନମାନଙ୍କର 5ଟି ରୂପାନ୍ତରଣ ଲାଗି ମୁଖ୍ୟମନ୍ତ୍ରୀ 40 କୋଟି 5 ଲାଖ ଟଙ୍କା ମଞ୍ଜୁର କରିଥିବାର କଥା ବି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ପାଣ୍ଡିଆନ, ଯେନ୍ଟାକି ଶୁନିକରି ବନେ ଖୁସ୍ ହେଇଥିଲେ ପିଲା।
ସ୍ମାର୍ଟ କ୍ଲାସ ହେଲେ କେମିତି ଲାଗିବ? ଇ ଲାଇବ୍ରେରୀ ହେଲେ କେମିତି ଲାଗିବ? ସାଇନ୍ସ ଲ୍ୟାବ ହେଲେ କେମିତି ଲାଗିବ? ବଏଜ ଏବଂ ଗର୍ଲସର କମନ ରୁମ ହେଲେ କେମିତି ଲାଗିବ? ପ୍ଲେ ଗ୍ରାଉଣ୍ଡରେ ଡେଭଲପମେଣ୍ଟ ହେଲେ ଭଲ ଲାଗିବ? ଆପଣମାନଙ୍କୁ ଗୋଟେ ଖୁସିର ଖବର, ବଲାଙ୍ଗୀର ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ଏବଂ +3 କଲେଜ, +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଆଜିରୁ ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତି ପାଇଁ 40 କୋଟି ଟଙ୍କା ସାଙ୍କସନ କରିଛନ୍ତି, 40 କୋଟି ଟଙ୍କା। ଠିକ ଅଛି? ଏଇଟା ଆପଣମାନେ ଓନ୍ଲି ବଲାଙ୍ଗୀର ପାଇଁ, ଓନ୍ଲି ଆପଣମାନଙ୍କର କଲେଜ ପାଇଁ 40 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଆମେ 6 ମାସ ଭିତରେ କଲେଜକୁ ପୁରା ରୂପାନ୍ତରୀକରଣ କରିକି ଦେଖିବା, ପିଲାମାନେ କେମିତି ଡିସେମ୍ବର ସୁଦ୍ଧା, ଜାନୁଆରୀରେ ନୂଆ ନୂଆ ବର୍ଷରେ ଆପଣମାନେ ନୂଆ ରୂପାନ୍ତରୀକରଣ ନେଇଥିବା ସ୍ମାର୍ଟ କ୍ଲାସରେ ପାଠ ପଢିବେ।
ସାର୍ ଖୁସି ମିଲିକିନା ଆଜି ମୋତେ ବହୁତ ଖୁସି ଲାଗଲା ଆଉ ଏନ୍ତା ଟାଇମ୍ରେ ଆର୍ ମୋଟିଭେଟ୍ ଲାଗ୍ସି ସାର୍କେ ଦେଖିକିନା। ସାର୍ ଆମର ପାଠ ପଢ଼ାର ବିଷୟରେ କଥା ଲାଗିଲେ ଆଉ ମୋତେ ବହୁତ ଖୁସି ଲାଗିଲା ଯେ ସାର୍ ସଙ୍କୁ ପୁରା ନିଜର ବୋଲି ଭାବିକିନା ସଙ୍କୁ ପଚରାଉଥିଲେ ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।